ରାଧେ ରାଧେ ଛୁଆମାନେ। ପୂର୍ବ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ବିଭାଜ୍ୟତା ନିୟମ ବିଷୟରେ ପଢ଼ିଥିଲେ। ତ କାହାର କାହାର ବିଭାଜ୍ୟତା ନିୟମ ବିଷୟରେ ପଢ଼ିଥିଲେ? ପ୍ରଥମେ 10ର ପଢ଼ିଥିଲେ, ତାପରେ 5ର ପଢ଼ିଥିଲେ, ତାପରେ 2ର ପଢ଼ିଥିଲେ, ତାପରେ 4ର, ତାପରେ 8ର। ବୁଝିପାରିଲ? ଏଇଗୁଡ଼ାକ ଆମେ ବିଭାଜ୍ୟତା ନିୟମ ଗୁଡ଼ିକ ପଢ଼ିଥିଲେ। ଯେଉଁମାନେ ଦେଖିନଥିବ ସେଇମାନେ ଏଇଠି I button ଦେଖାଉଥିବ, ସେଟାକୁ କ୍ଲିକ୍ କରିକି ଦେଖିପାରିବ। ବୁଝିପାରିଲ? ତ ଆଜି ଆମେ କ'ଣ କରିବା? ଆଜି ଆମେ ସେଇଗୁଡ଼ାକ ତା ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି ଆସ ବୁଝିବାର, ସେଗୁଡ଼ାକ ସବୁ କରିଦେବା। ବୁଝିପାରିଲ? ତ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ସେଇଟା ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? 2024 ବର୍ଷଟି ଏକ ଅଧିବର୍ଷ ଅଟେ। ଯେହେତୁ ଏହାର ଫେବୃଆରୀ ମାସରେ ଆମର କେତେ ଦିନିଆ ଅଟେ? ଫେବୃଆରୀ ମାସଟା ଆମର 29 ଦିନିଆ ଅଟେ। 100 ଦ୍ୱାରା ବିଭାଜ୍ୟ ହେଉଥିବା କିନ୍ତୁ 400 ଦ୍ୱାରା ବିଭାଜ୍ୟ ହେଉନଥିବା ବର୍ଷ ଗୁଡ଼ିକ ବ୍ୟତୀତ 4ର ଗୁଣିତକ ହେଉଥିବା ବର୍ଷ ଗୁଡ଼ିକରେ ଅଧିବର୍ଷ ପଡ଼ିବ। ତ ଆମେ କ'ଣ ଜାଣିଛେ? ଅଧିବର୍ଷ କାହାକୁ କୁହାଯାଏ? ଯେଉଁ ବର୍ଷଟିରେ ଆମର ଫେବୃଆରୀ ମାସରେ 29 ଦିନିଆ ପଡ଼େ, ସେଇ ବର୍ଷଟିକୁ ଆମର ଅଧିବର୍ଷ ବୋଲି କୁହାଯାଏ। ଆହୁରି ଗୋଟେ କ'ଣ ଏଇଠି ଆମେ ଜାଣିଲେ? ଯେଉଁ ବର୍ଷଟିର ଆମର ସେଇ ସଂଖ୍ୟାଟି ଆମର 4ର ଗୁଣିତକ ହେଉଥିବ, ନହେଲେ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ବର୍ଷଟିକୁ ମଧ୍ୟ ଅଧିବର୍ଷ ବୋଲି ମଧ୍ୟ କୁହାଯାଏ। ବୁଝିପାରିଲ? ତ ଆମେ ଏଇଠି କ'ଣ ଜାଣିଲେ? 2024ଟା ଧର, ଏଇଟା 2024ଟା। ବୁଝିପାରିଲ? ତ 2024 ଆମେ ଏଇଠି ଦେଖିବା କି 4ର ବିଭାଜ୍ୟତା ନିୟମ ଆମେ କ'ଣ ଜାଣିଥିଲେ? ଲାଷ୍ଟ ଦୁଇଟା ଅଙ୍କ ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ତାହେଲେ ଏଇ ପୁରା ଅଙ୍କଟା ଆମର 4 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ? ତ ଦେଖିବା, ଲାଷ୍ଟ ଦୁଇଟା ଅଙ୍କ 24 ଅଛି। 24ଟା ଆମର 4 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, ହେଇଯାଉଛି, କାରଣ 6 6 24 ଆମେ ଜାଣିଛେ। ତାହେଲେ 2024ଟା ଗୋଟେ ଅଧିବର୍ଷ। ବୁଝିପାରିଲ? ତ ଏମିତିଆ ଆମେ ବାହାର କରିପାରିବା କେଉଁ ମସିହା ଗୁଡ଼ାକ ଆମର ଅଧିବର୍ଷ ପଡ଼ିବ, କେଉଁ ମସିହା ଗୁଡ଼ାକ ଅଧିବର୍ଷ ପଡ଼ିବ ନାହିଁ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦେଖ, କ୍ୱେଶ୍ଚନ୍ କର ଦେଲା ଆମର, ତୁମ ଜନ୍ମ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ କେଉଁ ବର୍ଷ ଗୁଡ଼ିକ ଅଧିବର୍ଷ ଅଟେ? ତ ଏଇଟା ଆମର ଯେଉଁ ଦେଇଛି କ୍ୱେଶ୍ଚନ୍ଟା, ସେଇଟା ତୁମର ଜନ୍ମ ମସିହା ଉପରେ ନିର୍ଭର କରେ। ବୁଝିପାରିଲ? ତ ଯଦି ତୁମମାନଙ୍କର 2012 ମସିହା ଜନ୍ମ ହେଇଥିବ, ତ ଦେଖିବ 2012ରୁ 2026 ପର୍ଯ୍ୟନ୍ତ ଏ ମସିହା ଚାଲିଛି 2026, ତ 26 ମଧ୍ୟ ଯାଏଁ କେତୋଟି ଅଧିବର୍ଷ ପଡ଼ୁଛି। ତ 2012 ପରେ କେ ମସିହାଟା ଆସିବ ଅଧିବର୍ଷ? ତ 2012 ପରେ ଗୋଟେ 2012ଟା ଆମର ଗୋଟେ ଅଧିବର୍ଷ। କାହିଁକି? 12ଟା ଦେଖ ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତା ମାନେ 2012ଟା ଆମର 4ର ଗୁଣିତକ। ବୁଝିପାରିଲ? ତାହେଲେ ୟା ପରେ କ'ଣ ଆସିବ? 4 12 ଗଲା, 4 4 16। ବୁଝିପାରିଲ? ତାହେଲେ ୟା ପରେ ଆମର ଆସିବ 16। ତାପରେ 2016ଟା ଆମର ଅଧିବର୍ଷ ଆସିବ। ପୁଣି ତାପରେ କିଏଟା ଆସିବ? ଦେଖ, 4 4 16 ଗଲା, ତାପରେ 4 ପଞ୍ଚା 20, ତା ମାନେ କିସ? 2020ଟା ତାପରେ ଗୋଟେ ଆସିବ ଅଧିବର୍ଷ। ତାପରେ 2024ଟା ଗୋଟେ ଅଧିବର୍ଷ ଆସିବ। ତାପରେ 6 4 24। ତ ବୁଝିପାରିଲ? ତ ଏହିପରି ଗଲେ ଆମର କେତୋଟି ଆସିବ ଦେଖ, 2012ରୁ 26 ଯାଏଁ ଆମର ଅଧିବର୍ଷ କେତୋଟି ଆସିଲା? 1, 2, 3। ତ 3ଟା ଅଧିବର୍ଷ ଆସିଲା। ତାପରେ 26ଟା ଆମର ଗୋଟେ ଅଧିବର୍ଷ ନୁହେଁ, ତମେ ଜାଣିଥିବ 26ଟା ଗୋଟେ ଅଧିବର୍ଷ ନୁହେଁ। ତାପରେ 24 ପରେ ଆମର ଅଧିବର୍ଷଟା କେ ମସିହାର ଆସିବ? ତାପରେ ଆମର 2028 ବେଳକୁ ଆମର ଆସିବ ଅଧିବର୍ଷ। ବୁଝିପାରିଲ? ତାପରେ 2028 ମସିହାର ଆମର ଫେବୃଆରୀ ମାସ 29 ଦିନିଆ ପଡ଼ିବ। ବୁଝିପାରିଲ? ତାହେଲେ ତୁମେମାନେ ଏହିପରି ବାହାର କରିପାରିବ ତୁମମାନଙ୍କର ତୁମ ଜନ୍ମ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ କେଉଁ ବର୍ଷ ଗୁଡ଼ିକର ଅଧିବର୍ଷ ଅଟେ। ବୁଝିପାରିଲ? ତ ଚାଲ ଏନ୍ସାରଟିକୁ କିପରି ଲେଖିବା ତ ଦେଖିଦେବା। ଏଇଠି ଦେଖ, ତୁମର ଜନ୍ମବର୍ଷ 2010 ଧରିଲେ, ତ ଏଇଟାର ଆମେ 2010 ଧରିଛେ। ତ 2010ରୁ ଠାରୁ ଆରମ୍ଭ କରିକି 2026 ମଧ୍ୟରେ ପର୍ଯ୍ୟନ୍ତ ତୁମର 4ର ଗୁଣିତକ ଖୋଜିବା। ତ ଆମେ ଏଇଠି 2010 ଠାରୁ ଆରମ୍ଭ କରିକି ଆମେ 2026 ପର୍ଯ୍ୟନ୍ତ ଆମର 4ର ଗୁଣିତକ ସଂଖ୍ୟା ଗୁଡ଼ିକ ଖୋଜିବା। ବୁଝିପାରିଲ? ମାନେ 4 ଦ୍ୱାରା କେଉଁଗୁଡ଼ାକ ବିଭାଜ୍ୟ ହେଇଯାଉଥିବ ସେହି ମସିହା ଗୁଡ଼ାକ ଖୋଜିବା। ତ 2000 ପରେ କେଟା ଆସିବ? 2012 ଗୋଟେ ଆସିବ। ଦେଖିପାରୁଥିବ, ଆମେ ଯେହେତୁ ପ୍ରଥମେ କିସ ନେଇଥିଲେ? 2012 ନେଇଥିଲେ, ସେଥିପାଇଁ ପ୍ରଥମ ତମମାନଙ୍କର ଜନ୍ମ ମସିହା ପରେ ପ୍ରଥମ ଅଧିବର୍ଷଟା 2016 ଆସିଥିଲା। କିନ୍ତୁ ଏଇଠି ଆମେ 2010 ଧରିଛେ, ତ ସେଥିପାଇଁ 2012 ଆସିଲା। ବୁଝିପାରିଲ? ତାପରେ ଦ୍ୱିତୀୟ ଅଧିବର୍ଷଟା କେବେ ଆସିବ? 2016। ତାପରେ 2020 ଆସିବ, ତାପରେ 2024 ଆସିବ। ଦେଖିପାରୁଥିବ। ତାପରେ ତେଣୁ କରିକି ଆମର ଏଇଠି କେତୋଟି ଅଧିବର୍ଷ ପାଇଲେ? 2012, 2016, 2020, 2024 ଅଧିବର୍ଷ ଅଟେ। ଉତ୍ତରରେ ଆମେ 4ଟି ଅଧିବର୍ଷ ପାଇଲେ। ବୁଝିପାରିଲ? ଯଦି ତୁମର 2012 ହେଇଥିବ, ତାହେଲେ 3ଟି ଅଧିବର୍ଷ ପାଇବ, ମୁଁ ଯେପରିକି ପ୍ରଥମେ କହିଥିଲି। ବୁଝିପାରିଲ? ଦେଖ, ତାପରେ ଖଟାର କ୍ୱେଶ୍ଚନ୍ କ'ଣ ଦେଇଛି? ଖଟାର ଦେଇଛି 2024 ଠାରୁ 99 ପର୍ଯ୍ୟନ୍ତ କେତୋଟି ଅଧିବର୍ଷ ପଡ଼ିବ? ତାହା ତ ଆମେ 2024ରୁ ଆରମ୍ଭ କରି 2099 ମଧ୍ୟରେ ଦେଖିବା। ବୁଝିପାରିଲ? ଉତ୍ତରରେ କ'ଣ ଲେଖିବ? 2024 ଠାରୁ 2099 ପର୍ଯ୍ୟନ୍ତ 4ର ଗୁଣିତକ ସଂଖ୍ୟା ଗୁଡ଼ିକ ହେଲା, କେଉଁ କେଉଁ ସଂଖ୍ୟା ଗୁଡ଼ିକ ଆସିବ? 2024 ଆସିବ, ତାପରେ 2000।
28 ଆସିବ, 2032, ତାପରେ 2036, ତାପରେ 2040, ଏହିପରି ଆଗକୁ ଆଗକୁ ଯାଇକି କେତୋଟି ଆସିବ ଦେଖ, ଦୁଇ ପାଇଲେ 2096 ଯାଏଁ ଆସିବ। ଏଗୁଡ଼ିକରେ ପ୍ରତ୍ୟେକ ପରବର୍ତ୍ତୀ ବର୍ଷ ପାଇଁ 4ଟି ଯୋଗ ହେଉଛି। ତ ମାନେ ଆମେ କ'ଣ ଜାଣିଛେ, 4ର ଗୁଣିତକ ଆମେ କିପରି ପାଉ? ଯଦି ଆମେ ଗୋଟେ ସଂଖ୍ୟା ନେଲେ 2012ଟି ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ୟା ପରବର୍ତ୍ତୀ କେ ମସିହାଟା 4 ଦ୍ୱାରା ବିଭାଜ୍ୟ ହେବ। ଇଏ ଆଗକୁ 4 ବର୍ଷ ଗନେ 4 ହେଲା ହେଇଯିବ, ମାନେ ୟାର 4 ପ୍ଲସ୍ କରିଦେନେ ସେଇଟାକୁ କୁହାହେଉଛି 4 ଯୋଗ କରିଦେନେ ୟାର ପରବର୍ତ୍ତୀ 4ର ଗୁଣିତକ ସଂଖ୍ୟାଟା ପାଇଯିବା, ତାମାନେ 2016। ସେହିପରି ଏଇଟା କହିଛି, ବୁଝିପାରିଲ? ତ ସେଗୁଡ଼ିକ ଗଣିଲେ ଆମେ କେତୋଟି ପାଇବା? 19ଟି ପାଇବା, ବୁଝିପାରିଲ? ତ ଆମର 2024 ଠାରୁ ଆରମ୍ଭ କରିକି 2099 ପର୍ଯ୍ୟନ୍ତ 4ର ଗୁଣିତକ ସଂଖ୍ୟା ଆମର କେତୋଟି ପାଇବା? 19ଟି। ଦେଖ, ତାହେଲେ ଆମେ ଉତ୍ତରରେ କେତୋଟି ଲେଖିପାରିବା? 19ଟି ଅଧିବର୍ଷ ଆସିବ। 2024ରୁ ଆରମ୍ଭ କରିକି 2099 ମଧ୍ୟରେ କେତୋଟି ଅଧିବର୍ଷ ଆସିବ? 19ଟି ଅଧିବର୍ଷ। ତାପରେ 2 ନମ୍ବର ପ୍ରଶ୍ନ କ'ଣ ଦେଲା? 1 ନମ୍ବର ଦୁଇଟାକ ଆମେ ଦେଖିଦେଲେ। ତ ଯେଉଁମାନେ ଯଦି ବିଭାଜ୍ୟତା ନିୟମ ଗୁଡ଼ିକ ଜାଣିନଥିବ, ତାହେଲେ ତୁମେମାନେ ୟା ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବ, ବୁଝିପାରିଲ? ତ ଯେଟାରେ ମୁଁ କହିଦେଇଛି ପୁରା କ୍ଲିଅରଲି। ତ 10ର, 5ର, 2ର, 4ର, 8ର ସବୁ ବିଭାଜ୍ୟତା ନିୟମ ଗୁଡ଼ିକ କହିଦେଇ ସାରିଛି, ବୁଝିପାରିଲ? ତ ଯେଉଁମାନେ ଦେଖିନଥିବ, ଭଲ କିନା ବୁଝିବା ପାଇଁ ଦେଖିଦେବ ଯାଇକି। ତ 2 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନଟା ଆମର ଦେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ, ଯେଉଁ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ପାଲିଣ୍ଡ୍ରୋମ ଥିବ, ବୁଝିପାରିଲ? ତ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ଯେଉଁଗୁଡ଼ିକ ଆମର 4 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ପାଲିଣ୍ଡ୍ରୋମ ହୋଇଥିବ। ତାହେଲେ ଏଇଠି ଆମେ ପାଲିଣ୍ଡ୍ରୋମ କେଉଁ ସଂଖ୍ୟା ଗୁଡ଼ିକୁ କହୁ, ସେଇଟାକୁ ମନେ ପକାଇବା। ଆମେ ଉପରେ ଅନ୍ୟ କ୍ଲାସ୍ରେ ବି ମଧ୍ୟ ପଢ଼ିଛେ ପାଲିଣ୍ଡ୍ରୋମ କାହାକୁ କୁହାଯାଏ। ତ ଆଉ ଥରେ କହିଦେଉଛି, ଯେଉଁ ସଂଖ୍ୟା ଗୁଡ଼ିକ ବାଁ ଆଡ଼କୁ ଡାହାଣ ଆଡ଼କୁ ଯାଉ କିମ୍ବା ଡାହାଣରୁ ବାଁ ଆଡ଼କୁ ଯାଉ, ତ ସଂଖ୍ୟାଟି ପଢ଼ିଲେ ଆମକୁ ଏକା ଶୁଣାଯାଉଥିବ, ଯେପରିକି 1221। ତ ଏଇଟାକୁ ଆମେ 1221 ବୋଲି କହିବା ଯଦି ବାଁରୁ ଡାହାଣକୁ ଯିବା, ବୁଝିପାରିଲ? ତ ଏଇଟାକୁ ଆମେ ଡାହାଣରୁ ବାଁ ଆଡ଼କୁ ଗଲେ ବି ସେଇ 1221 ବୋଲି କହିବା, ବୁଝିପାରିଲ? ତ ସେଇ ସଂଖ୍ୟା ଗୁଡ଼ାକୁ ଆମର ପାଲିଣ୍ଡ୍ରୋମ ବୋଲି କୁହାଯାଏ। ଆଉ ଏଇଠି ତୁମେମାନେ ଦେଖିବ, 4 ଅଙ୍କ ବିଶିଷ୍ଟ ବୃହତ୍ତମ 4 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେ ପ୍ରଥମେ ଦେଖିବା କି 4 ଦ୍ୱାରା ବିଭାଜ୍ୟତା ନିୟମ ଆମେ କ'ଣ ଜାଣିଥିଲେ? ଗୋଟେ ସଂଖ୍ୟାଟା ଯେ ଏଇଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିପାରୁଥିବ, ବୁଝିପାରିଲ? ତ ଏଇଠି ଆମର ଶେଷ ଦୁଇଟି ଅଙ୍କ ଦେଖ, ଲାଷ୍ଟ ଆଡ଼ୁ ଦୁଇଟା ଅଙ୍କ 21 ଅଛି। ତ 21ଟା କ'ଣ 4 ଦ୍ୱାରା ବିଭାଜ୍ୟ ହେଉଛି କି ନା? ଯଦି 20 ହେଇଥାନ୍ତା, 4 ଦ୍ୱାରା ବିଭାଜ୍ୟ ହେଇଯାଇଥାନ୍ତା, ବୁଝିପାରିଲ? ତ 21ଟା 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ମାନେ ଏଇ ଯେଉଁ ପୁରା ସଂଖ୍ୟାଟା 1221 ସଂଖ୍ୟାଟା, ପୁରା ସଂଖ୍ୟାଟା ଆମର 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ବୁଝିପାରିଲ? ଯଦି ଆମର 1220 ଥାନ୍ତା, ତାହେଲେ ଏଇ ଦୁଇଟା ଯେଉଁ ଲାଷ୍ଟ ଅଙ୍କ ଦୁଇଟା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, 20 ହେଉଛି ମାନେ, ତାହେଲେ ଏଇଠି ଆମର ଏଇ 1220 ପୁରା ସଂଖ୍ୟାଟା ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଇଥାନ୍ତା। ତ ମନେ ପଡ଼ିଲା ତୁମମାନଙ୍କର 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ତ ସେଇଟାକୁ ଆମର ଏଇଠି କ୍ୱେଶ୍ଚନ୍ରେ ପଚରା ହେଇଛି କି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଏମିତି ଗୋଟେ ଲେଖିବା, ଯେଉଁ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟତା ହେଉଥିବ ଏବଂ ପାଲିଣ୍ଡ୍ରୋମ ମଧ୍ୟ ହେଇଥିବ। ତ ଚାଲ ଦେଖିଦେବା ସେଇ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା କ'ଣ କ'ଣ ଆସିବ। ତ ଦେଖ, ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଆମର 8888 ଆସିବ, କାରଣ 88 ହେଉଛି ଆମର 4 ଦ୍ୱାରା ବିଭାଜ୍ୟ ଏବଂ 8888 ଆମର ପାଲିଣ୍ଡ୍ରୋମ ବି ମଧ୍ୟ। ତାକୁ ଆମେ ବାଁ ଆଡ଼କୁ ଡାହାଣ ଆଡ଼କୁ ପଢ଼ୁ କିମ୍ବା ଡାହାଣରୁ ବାଁ ଆଡ଼କୁ ପଢ଼ୁ, ତ ଏକା ହିଁ ପଢ଼ିବା, ବୁଝିପାରିଲ? ତ ଏକା ହିଁ ଆସିବ। ତାପରେ ଦେଖିବା କ୍ଷୁଦ୍ରତମ ସଂଖ୍ୟାଟି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେଉଁଟା ପାଇବା ଦେଖ। ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଆମର ଆସିବ 2112, କାରଣ ଏଇଠି ଆମର 12 ଯେଉଁ ଅଛି ସେଇଟାକୁ ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଛି। ନହେଲେ ଯଦି ତୁମେମାନେ 2112କୁ 4 ଦ୍ୱାରା ହରଣ କରିବ, ତାହେଲେ ଆମର ଭାଗଶେଷ, ଏଇଠି ଆମର ଭାଗଶେଷ 0 ଆସିଯିବ। ୟାର ଅର୍ଥ କ'ଣ? ଇଏ ତାହେଲେ ଆମର 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତାହା ମାନେ ଆମର 528 ଆମର ଭାଗଫଳ ଆସିଯିବ ଏବଂ 2112ଟା ଆମର ଗୋଟେ ପାଲିଣ୍ଡ୍ରୋମ ବି ମଧ୍ୟ, ବୁଝିପାରିଲ? ତାହେଲେ ଉତ୍ତରରେ ତୁମେମାନେ କ'ଣ ଲେଖିପାରିବ? ବୃହତ୍ତମ ସଂଖ୍ୟାଟି ଆମର ଆସିଗଲା 8888 ଆଉ କ୍ଷୁଦ୍ରତମ ସଂଖ୍ୟାଟି 2112। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ସତ୍ୟ, ନହେଲେ ବେଳେବେଳେ ସତ୍ୟ, ନହେଲେ ସତ୍ୟ ନୁହେଁ ଲେଖ। ଯଦି ସତ୍ୟ ହେଉଥିବ ତାହେଲେ ସତ୍ୟ ଲେଖିବ, ଯଦି ବେଳେବେଳେ ସତ୍ୟ ହେଉଥିବ ତାହେଲେ ବେଳେବେଳେ ସତ୍ୟ ଲେଖିବ, ଯଦି ଟୋଟାଲି ସତ୍ୟ ହେଇନଥିବ ତାହେଲେ ସତ୍ୟ ନୁହେଁ ବୋଲି ଲେଖିବ, ବୁଝିପାରିଲ? ଉଦାହରଣ ଦେଇ ତୁମେ ତୁମର ଯୁକ୍ତିର ସତ୍ୟତା ପ୍ରତିପାଦନ କର, ବୁଝିପାରିଲ? ତ ଯେପରିକି ଆମର କର ଦେଲା, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 4ର ଏକ ଗୁଣିତକ ଅଟେ। ତ ସେ ଦେଇ କହିଛି କି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 4ର ଏକ ଗୁଣିତକ ଅଟେ। କ'ଣ ଏଇଟା ବେଳେବେଳେ ସତ୍ୟ ନା ସବୁବେଳେ ସତ୍ୟ ନା କେବେ ବି ସତ୍ୟ ନୁହେଁ? ତ ତୁମେମାନେ ସେଇଟାକୁ ଉଦାହରଣ ସହିତ ବୁଝାଇବ, ବୁଝିପାରିଲ? ସେହିପରି ଖରେ ଦେଇଛି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 4ର ଏକ ଗୁଣିତକ ଅଟେ। ଦେଖି ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଥମେ ଦେଲା ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ତାପରେ ଦେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 4ର ଏକ ଗୁଣିତକ ଅଟେ। ତ ଚାଲ ଦେଖିବା ସେୟାକୁ ବେଳେବେଳେ ସତ୍ୟ ନା କେବେ ବି ସତ୍ୟ ନୁହେଁ, ବୁଝିପାରିଲ? ତାହେଲେ କୋଉଟାର ଆମର କ୍ୱେଶ୍ଚନ୍ ଆନ୍ସର୍ ପାଇବାକୁ ହେଲେ ପ୍ରଥମେ କ'ଣ କରିବା? ଯୁଗ୍ମ ସଂଖ୍ୟା ଗୁଡ଼ିକ ନେଇଯିବା। ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ 2ରୁ ଆରମ୍ଭ କରିଥାଉ, ତାପରେ 2 ଆଗକୁ ବଢ଼ି ବଢ଼ିକି ଯାଇଥାଉ। ତ ଯୁଗ୍ମ ସଂଖ୍ୟା ଗୁଡ଼ିକ ଦେଖ, 2 ଆସିବ, ତାପରେ 4, ତାପରେ 6, ତାପରେ 8, ତାପରେ 10, ତାପରେ 12, ଏହିପରି ଆଗକୁ ଆଗକୁ ଯିବ। ତ ପ୍ରଥମେ ଆମେ ଦୁଇଟି ଯୁଗ୍ମ ସଂଖ୍ୟା ନେଲେ 2 ଆଉ 6, ଯେପରିକି ତାର ଯୋଗଫଳ କେତେ ଆସିବ? 8। 8 ଗୋଟେ 4ର ଗୁଣିତକ, ବୁଝିପାରିଲ? ତାହେଲେ ଏଇଟା ଆମର ଠିକ୍ ହେଲା, 8 ଗୋଟେ 4ର ଗୁଣିତକ, 4 ଦୁନି 8। କିନ୍ତୁ ତାପରେ ଆଉ ଗୋଟେ ସଂଖ୍ୟା ନେବା, ଆଉ ଦୁଇଟା ଯୁଗ୍ମ ସଂଖ୍ୟା ନେବା, ସେଇଗୁଡ଼ିକ ଯୋଗ କରିକି ଆମେ ଦେଖିବା କି ଯୋଗଫଳଟା ଆମର 4ର ଗୁଣିତକ କି ନୁହେଁ। ତ ଦେଖ, ତାପରେ ଆମର 2 ଆଉ 4କୁ ନେଲେ, ବୁଝିପାରିଲ? 2 ଆଉ 4କୁ ନେଲେ, 2 ଆଉ 4କୁ ଯୋଗ କଲେ ଆମର ଯୋଗଫଳ 6 ଆସିଲା। 4 6ର ଗୁଣିତକ ନୁହେଁ, କାରଣ ଆମର 4 ଆମେ ଜାଣିଛେ 6 ଗୋଟେ 4ର ଗୁଣିତକ ନୁହେଁ। ତାହେଲେ ଉତ୍ତରରେ କ'ଣ ଆସିଲା ଆମର? ତେଣୁ ସବୁବେଳେ ସତ୍ୟ ହୋଇନଥାଏ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ସବୁବେଳେ 4ର ଗୁଣିତକ ହୋଇନଥାଏ। ଏଇଠି ଆମେ ଯେତେବେଳେ 2 ଆଉ 6କୁ ନେଲେ 8 ଆସିଲା, ତାହେଲେ ସେଇଟା ଆମର ଯୋଗଫଳଟା ଆମର କିସ ଆସିଲା? ଗୋଟେ 4ର ଗୁଣିତକ ଆସିଗଲା। କିନ୍ତୁ ଯେତେବେଳେ ଆମେ 2 ଆଉ 4କୁ ନେଲେ, 2 ଆଉ 4କୁ ନେଲେ ତାର ଯୋଗଫଳ କେତେ ଆସିଲା? 6 ଆସିଲା। ଆମେ ଜାଣିଛେ 6ଟା 4ର ଗୁଣିତକ ନୁହେଁ। ତେଣୁ ଏଇଠି ଆମେ କ'ଣ ଉତ୍ତରରେ ପାଇଲେ? ଆମେ ଉତ୍ତରରେ ପାଇଲେ ଏହା ବେଳେବେଳେ ସତ୍ୟ ଅଟେ। ତାପରେ ଦେଖ, ଖରାର ବି କ୍ୱେଶ୍ଚନର ଆନ୍ସର୍, ସେଇଠି ଆମେ ଯୁଗ୍ମ ସଂଖ୍ୟା ଗୁଡ଼ିକ ନେଇଥିଲେ, ଏଇଠି ଆମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ନେବା। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଆମର ପ୍ରଥମେ କେଠୁ ଷ୍ଟାର୍ଟ ହୋଇଥାଏ? 1ରୁ ଷ୍ଟାର୍ଟ ହୋଇଥାଏ, ତାପରେ 2 ବଢ଼ି ବଢ଼ିକା ଆଗକୁ ଯାଇଥାଏ, 1, ତାପରେ 3, ତାପରେ 5, ତାପରେ 7, ତାପରେ 9, ଏହିପରି ଆଗକୁ ବଢ଼ି ବଢ଼ିକା ଯାଇଥାଏ। ଉଦାହରଣ ସ୍ୱରୂପ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଲେ, ଯେପରିକି 3 ଆଉ 5 ନେଲେ, ତ ତାର ଯୋଗଫଳ କେତେ ଆସିଲା? 8 ଆସିଲା। ତ ଆମେ ତାକୁ 8ଟା ଜାଣିଛେ 4ର ଗୁଣିତକ, ତ 4 ଦୁନେ 8। କିନ୍ତୁ ଯଦି ଆମେ ଆଉ ଦୁଇଟା ଅଯୁଗ୍ମ ସଂଖ୍ୟା ନେବା, ତାର ବି କ'ଣ ଯୋଗଫଳ 4ର ଗୁଣିତକ ହେବ କି, ସେଇଟା ବି ଦେଖିଦେବା ଚାଲ। ଯେତେବେଳେ ଆମେ 1 1, 1ଟା ଗୋଟେ ଅଯୁଗ୍ମ ସଂଖ୍ୟା, 1କୁ ଯଦି ଦୁଇଥର ଯୋଗ କରିବା, ନହେଲେ 1 2ଟାକୁ ଯଦି ଯୋଗ କରିବା, ତ ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ତ ଆମର 2 ଆସିଲା। 2 ଗୋଟିଏ 4ର ଗୁଣିତକ ନୁହେଁ। ତେଣୁକରି ଆମେ ଉତ୍ତରରେ କ'ଣ ପାଇଲେ? ଉତ୍ତରରେ ପାଇଲେ ଏହା ବେଳେବେଳେ ସତ୍ୟ ଅଟେ, ବୁଝିପାରିଲ? ତାହେଲେ ଉତ୍ତରରେ ଆମେ ପାଇଲେ ବେଳେବେଳେ ସତ୍ୟ ବୋଲି। ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ କର କ'ଣ ଦେଇଛି? 10 ଦେଇଛି, ତାପରେ 5 ଦେଇଛି, ତାପରେ 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ ସ୍ଥିର କର। ଯଦି ଆମେ କ ଦେଇଦେବ, 10କୁ ଆମର ପ୍ରଥମେ 10 ଦ୍ୱାରା ଭାଗ କରିବ, ବୁଝିପାରିଲ? ତାମାନେ 78କୁ ହରଣ କରିବ 10 ଦ୍ୱାରା, କେତେ ଆସିବ? ତାପରେ ପୁଣି 99କୁ 10 ଦ୍ୱାରା ହରଣ କରିବ, କେତେ ଆସିବ ଭାଗଶେଷ? ତାପରେ 173କୁ ହରଣ କରିବ 10 ଦ୍ୱାରା, କେତେ ଆସିବ? ତାପରେ ଏଇ ସଂଖ୍ୟା ଗୁଡ଼ିକ ସବୁ ହରଣ କରିଦେବ 10 ଦ୍ୱାରା, ତାପରେ ପୁଣି 5 ଦ୍ୱାରା ହରଣ କରିବ ସବୁ ସଂଖ୍ୟା ଗୁଡ଼ିକ, ତାପରେ ପୁଣି 2 ଦ୍ୱାରା ହରଣ କରିବ ଏଇ ସଂଖ୍ୟା ଗୁଡ଼ିକ, ଦେଖିବ ଭାଗଶେଷ କେତେ ଆସୁଛି। ଦେଖ, ତାହେଲେ ହରଣ କଲେ ପ୍ରଥମେ ଯଦି ଆମର 78ଟା ଆମର ଯଦି 10 ଦ୍ୱାରା ଭାଗ କରିବା, ମାନେ ହରଣ କରିବା, ତ 10 ଦ୍ୱାରା ହରଣ କଲେ ଦେଖ, ତ ଆମେ 7 ପକାଇଲେ 70 ଆସିବ। ତାହେଲେ ଆମର ଭାଗଶେଷ ଦେଖ 8 ବଳିଯାଉଛି। ତାହେଲେ ଆମର ଭାଗଶେଷ କେତେ ରହିଯିବ? 8। ସେଥିପାଇଁ ଏଇଠି 8 ଲେଖା ହେଇଛି। ତାପରେ ଦେଖ, ତାପରେ ସେହିପରି 5 ଦ୍ୱାରା ଭାଗ କରିବ, ଭାଗ କଲେ କେତେ ଆସିବ ଭାଗଶେଷ? ସେହିପରି 3 ବଳିଯିବ, ବୁଝିପାରିଲ? ତାପରେ 2 ଦ୍ୱାରା ହରଣ କରିବ, କେତେ ଆସିବ? 0 ଆସିବ। ତାପରେ ସେହିପରି 99କୁ 10 ଦ୍ୱାରା ଭାଗ କରିବ, 9 ଆସିବ। ତାପରେ 5 ଦ୍ୱାରା ଭାଗ କରିବ, ମାନେ 5ରେ ହରଣ କରିବ, ତ କେତେ ଆସିବ? 4 ରହିଯିବ ଭାଗଶେଷ। ତାପରେ 2ରେ ହରଣ କଲେ 1 ରହିଯିବ ଭାଗଶେଷ, ବୁଝିପାରିଲ? ତାପରେ 173 ଅଛି, ତ 10 ଦ୍ୱାରା ହରଣ କଲେ କେତେ ରହିଯିବ ଭାଗଶେଷ? 3 ରହିଯିବ। ତାପରେ 5 ଦ୍ୱାରା ହରଣ କଲେ 3 ରହିଯିବ। ତାପରେ 2 ଦ୍ୱାରା ହରଣ କଲେ ଭାଗଶେଷ 1 ରହିଯିବ, ବୁଝିପାରିଲ? ତାପରେ 572ର ବି ସେହିପରି 10 ଦ୍ୱାରା ହରଣ କରିବ, ତ ଭାଗଶେଷ 2 ରହିଯିବ। ତାପରେ 5 ଦ୍ୱାରା ହରଣ କରିବ, 2 ରହିଯିବ। ତାପରେ 2 ଦ୍ୱାରା ହରଣ କରିବ, 0 ରହିଯିବ ଭାଗଶେଷ। ତାମାନେ କ'ଣ? ଏ 572ଟା ଆମର 2 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାପରେ 980ଟା ବି ସେହିପରି 10 ଦ୍ୱାରା ହରଣ କରିବ, 0 ରହିଯିବ। ତାପରେ 5 ଦ୍ୱାରା ହରଣ କରିବ, 0 ରହିଯିବ। ତାପରେ 2 ଦ୍ୱାରା ହରଣ କରିବ, ଭାଗଶେଷ 0 ଆସିବ। ତାପରେ 1111କୁ 10 ଦ୍ୱାରା ହରଣ କଲେ 1 ରହିବ ଭାଗଶେଷ, 5 ଦ୍ୱାରା ହରଣ କଲେ 1 ରହିବ, ତାପରେ 2 ଦ୍ୱାରା ହରଣ କଲେ 1 ରହିବ। ତାପରେ 2345ଟିକୁ ଆମର 10 ଦ୍ୱାରା ହରଣ କଲେ 5 ରହିଯିବ, 0 ରହିଯିବ। ଯଦି ଆମର 5 ଦ୍ୱାରା ହରଣ କରାଯିବ, 2 ଦ୍ୱାରା ହରଣ କଲେ ଆମର 1 ରହିଯିବ ଭାଗଶେଷ। ତାପରେ ଦେଖ, 5 ନମ୍ବର ପ୍ରଶ୍ନଟା କ'ଣ ଦେଇଛି? 14,560 ସଂଖ୍ୟାଟି 2, 4, 5, 8 ଏବଂ 10 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ କି ନୁହେଁ ଗୁଣା ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେବଳ ଦୁଇଟି ସଂଖ୍ୟାକୁ ବ୍ୟବହାର କରି 14,560ର ବିଭାଜ୍ୟତା ପରୀକ୍ଷା କଲା ଏବଂ 14,560 ସଂଖ୍ୟାଟି ସମସ୍ତ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହେବ ବୋଲି କହିଲା। ଏହି ଦୁଇଟି ସଂଖ୍ୟା କ'ଣ ହୋଇଥିବ? ତାହେଲେ ସେ ଦୁଇଟି ସଂଖ୍ୟାର ବିଭାଜ୍ୟଟାକୁ ଦେଖିକି କହିଥିଲା କି ଇଏ ସବୁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେଇଯାଇଥିବ। ତାହେଲେ ସେଇ ଦୁଇଟି ସଂଖ୍ୟା କିସ କିସ ଆସିବ, କିପରି ସେ ବାହାର କଲା, ସେଇଟାକୁ ଦେଖିବା। ତ ଚାଲ ଉତ୍ତରରେ କ'ଣ ହେବ ସେଇଟାକୁ ଦେଖିଦେବା। ଏଇଠି ଦେଖ, ତାହେଲେ ଉତ୍ତରରେ କ'ଣ ଲେଖିପାରିବ? ଉତ୍ତରରେ କ'ଣ ହେବ? ଯଦି ଏକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ତେବେ ଏହା ନିଶ୍ଚିତ ଭାବେ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। କାରଣ କ'ଣ? କାରଣ 8ଟା ଗୋଟେ 4ର ଗୁଣିତକ, ବୁଝିପାରିଲ? ତ ତାହେଲେ ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ସିଏ 4 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଯଦି ଏକ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ତେବେ ଏହା ନିଶ୍ଚିତ ଭାବେ 2 ଆଉ 5 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିପାରିଲ? ଯଦି ଗୋଟେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସିଏ ନିଶ୍ଚୟ ହିଁ 2 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ କରିକି ଏଇଠି ଆମେ 8 ଆଉ 10 ଦୁଇଟି ସଂଖ୍ୟା ପାଇଲେ, ଯାହାକି ଏଇ ଦୁଇଟା ଯାଞ୍ଚ କରିଦେଲେ ଆମେ ଜାଣି ପକାଇବା କି ସେହି ସଂଖ୍ୟାଟି 2, 5, 4, 10, 8 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାମାନେ ତେଣୁ 8 ଆଉ 10 ଯାଞ୍ଚ କଲେ ଅନ୍ୟ ସବୁ ସଂଖ୍ୟା ବିଷୟରେ ଜଣା ପଡ଼ିଯିବ। ଉତ୍ତରରେ ସେଇ ଦୁଇଟି ସଂଖ୍ୟା କିସ କିସ ଆସିଲା? 8 ଆଉ 10 ଆସିଲା। ବୁଝିପାରିଲ? ତାହେଲେ ଉତ୍ତରରେ ତୁମେ ଲେଖିବ 8 ଆଉ 10। ତ ଦେଖ, ତାପରେ 6 ନମ୍ବର ପ୍ରଶ୍ନଟା କ'ଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 2, 4, 5, 8, 10 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ? ତାହେଲେ ଯଦି ଆମେ 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆଉ 10 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିଦେବା, ଜାଣି ପକାଇବା, ତାହେଲେ ସବୁ ସଂଖ୍ୟା ଗୁଡ଼ିକ ସେଇ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି ଆଉ ଏଇ ସଂଖ୍ୟାଟି। ବୁଝିପାରିଲ? ତାହେଲେ ଚାଲ ଦେଖିବା କି କି ସଂଖ୍ୟା ଗୁଡ଼ିକ ଆମର ଏଇ ସବୁ ସଂଖ୍ୟା ଗୁଡ଼ାକ ଦ୍ୱାରା ବିଭାଜ୍ୟ ହେଇଯାଉଛି। 2, 4, 5, 8, 10 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଉତ୍ତରରେ କ'ଣ ଆସିବ? ଏକ ସଂଖ୍ୟା 2, 4, 8 ଓ 10 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବା ପାଇଁ ଏହା 8 ଓ 10 ଉଭୟ ଦ୍ୱାରା ବିଭାଜ୍ୟ ହେବା ଦରକାର। ବୁଝିପାରିଲ? ତାହେଲେ ଯାଞ୍ଚ କଲେ ଆମେ କ'ଣ ପାଇଲେ? ଯାଞ୍ଚ କରିକି ଆମେ ପାଇଲେ କି, ଦେଖ, ଯାଞ୍ଚ କରିକି ଆମେ ପାଇଲେ 572ଟା ଆମର 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିପାରିଲ? ଆଉ 2352ଟା ଆମର 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ତୁମେମାନେ ଏଇଠି ଏଇ ଚିହ୍ନ ଗୁଡ଼ାକ ଦେବ ନାହିଁ ଆନ୍ସର୍ ଲେଖିଲା ବେଳେ। ବୁଝିପାରିଲ? ଛକି ଚିହ୍ନ, ଠିକ୍ ଚିହ୍ନ, ତୁମେମାନେ ଖାଲି ଲେଖିଦେବ 572 କରିକି 8 ଦ୍ୱାରା ବିଭାଜ୍ୟ ନୁହେଁ। ତୁମେମାନେ ଜାଣିଛ 8 ଦ୍ୱାରା ବିଭାଜ୍ୟଟା ନିୟମ କ'ଣ? ତିନିଟା ଯାକ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଉଥିଲେ, ଲାଷ୍ଟ ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଥିଲେ, ତାହେଲେ ସେହି ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ ହେବ। ଏଇଠି ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଅଛି। ତାମାନେ ଯଦି ଆମେ 572ଟାକୁ 8 ଦ୍ୱାରା ହରଣ କରିବା, ଯଦି ସେଇ ସଂଖ୍ୟାଟି ଭାଗ ଶେଷ ଆମର 0 ଆସିଯିବ, ତାହେଲେ ସେ 8 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଯେତେବେଳେ ଆମେ ହରଣ କଲେ ସିଏ ଆମର 0 ଆସିଲା ନାହିଁ, ଶୂନ ଆସିଲା ନାହିଁ, କିଛି ସଂଖ୍ୟା ଆସିଲା। ତୁମେମାନେ ହରଣ କରିବ, ଦେଖିବ 0 ଆସିବ ନାହିଁ, କିଛି ସଂଖ୍ୟା ଆସିବ। ତାହେଲେ ଆମେ ଏଇଠି କ'ଣ ଜାଣିଲେ? ସିଏ 8 ଦ୍ୱାରା ବିଭାଜ୍ୟ ହେଉନାହିଁ। ତ ତୁମେମାନେ ଖାଲି 8 ଦ୍ୱାରା ବିଭାଜ୍ୟ ନୁହେଁ ବୋଲି ଲେଖିବ। ବୁଝିପାରିଲ? ତ ହରଣ କରିକି ଦେଖିବ ତ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ତାପରେ କ'ଣ କରିବ? ଏଇଠି ଛକି ଚିହ୍ନ ଦେବ ନାହିଁ, ଏଇଠି ଖାଲି ଲେଖିବ, ଏଇ ଚିହ୍ନ ଗୁଡ଼ାକ ଦେବ ନାହିଁ। ଏଇଠି ମୁଁ ଖାଲି ବୁଝିବା ପାଇଁ ଚିହ୍ନ ଗୁଡ଼ା ଦେଇଦେଇଛି। ବୁଝିପାରିଲ? ତ ତାପରେ ସେହିପରି କ'ଣ କରିବ? ତାପରଟାକ କ'ଣ ଦେଇଛି ଦେଖ। ତାପରଟା ଆମର ଦେଇଛି 2352। 2352 ଆମେ ତ କ'ଣ ଜାଣିଛେ 10ର ବିଭାଜ୍ୟତା ନିୟମ? ଲାଷ୍ଟ ଘରେ ଆମର 0 ଯଦି ଥିବ, ଲାଷ୍ଟ ଅଙ୍କଟା ମାନେ ଶେଷ ଅଙ୍କଟା, ଏଇ 2 ଜାଗା ଯଦି 0 ଥାନ୍ତା, ଏଇ ସଂଖ୍ୟାଟି ଆମର ହେଇଯାଇଥାନ୍ତା 10 ଦ୍ୱାରା ବିଭାଜ୍ୟ। ଯେହେତୁ ଆମର 0 ନାହିଁ, ତାହେଲେ ଇଏ ଆମର 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସେଥିପାଇଁ ଏଠି କୁହାହେଇଛି କି ଇଏ 10 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ କ'ଣ ଅଛି? 5600 ଅଛି। 5600 ଅଛି ମାନେ ଦୁଇଟା ଯାକ 0 ଅଛି, ତ ଲାଷ୍ଟ ଦୁଇଟା ଅଙ୍କ 0 ଅଛି, ତ ଆମର ଏଇଟା 5 ଦ୍ୱାରା ବିଭାଜ୍ୟ ହେଇଯିବ। ଆଉ 8 ଦ୍ୱାରା ବିଭାଜ୍ୟ ହେବାକୁ ହେଲେ କ'ଣ ଦରକାର? ଆମର ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେବା ଦରକାର, ମାନେ 600ଟାକୁ ଆମର 8 ଦ୍ୱାରା ବିଭାଜ୍ୟ ହେବା ଦରକାର। ତ ଯଦି ତୁମେମାନେ 600କୁ ହରଣ କରିବ 8 ଦ୍ୱାରା, ତ ବିଭାଜ୍ୟ ହେଉଛି କି ନାହିଁ ଦେଖିବ। ବୁଝିପାରିଲ? ତ ଶେଷ ଅଙ୍କଟା ଆମର 0 ଆସିଯିବ। ଦେଖ, ତାପରେ କେତେ ସଂଖ୍ୟାଟି ଆସିଲା? 6000 ଆସିଲା। 6000ଟା ଆମର ଶେଷ ଦୁଇଟି ଅଙ୍କ କ'ଣ କ'ଣ ଅଛି? ଶେଷ ତିନୋଟି ଅଙ୍କ ଆମର ଅଛି 0 0 0 0 0 0, ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ ଆମର କ'ଣ ଅଛି? ତାପରେଟା ଅଛି ଦେଖ, ତାପରେ ଅଛି 10। 10 ଦ୍ୱାରା ଆମର ଶେଷ ଅଙ୍କ 0 ଦରକାର, ତ ଏଇଟା ଆମର 10 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ 2, 4, 5, 10, 8 ଦ୍ୱାରା ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ। ତ ଲେଖିବ 6000 ଇକ୍ୱାଲ୍ 10 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେବ। ସେହିପରି ଏତେ ବଡ଼ ସଂଖ୍ୟାଟା ଯେଉଁ ଦେଇଛି, ତ ଏଇଠି ଆମର ଖାଲି 8 ପାଇଁ ତିନିଟା ଅଙ୍କ ଦେଖିବାକୁ ହେବ। 160ଟା ଆମର ଦେଖିବ 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ, ତ ହେଇଯିବ ଦେଖିବ। ତାପରେ ଏଇ ଶେଷ ଅଙ୍କଟା ଆମର 0 ଅଛି, ତାମାନେ କ'ଣ? ଶେଷ ଅଙ୍କଟା 0 ଅଛି ମାନେ ଏଇଟା ଆମର 10 ଦ୍ୱାରା ବି ବିଭାଜ୍ୟ ହେଇଯିବ। ଅନ୍ୟ ଅଙ୍କ ଗୁଡ଼ାକୁ ଦେଖିବା କିଛି ବି ଦରକାର ନାହିଁ। ତାମାନେ ଏଇ ପୁରା ବଡ଼ ଅଙ୍କଟା ଆମର ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଇଯିବ। 10 ଦ୍ୱାରା ବି ହେବ, 5 ଦ୍ୱାରା ହେବ ବି, 2 ଦ୍ୱାରା ବି ହେଇଯିବ, 4 ଦ୍ୱାରା ବି ହେଇଯିବ, ଆଉ 8 ଦ୍ୱାରା ବି ହେଇଯିବ। ବୁଝିପାରିଲ? ତାହେଲେ ଆମେ ଉତ୍ତରରେ କେଉଁ କେଉଁ ସଂଖ୍ୟା ଗୁଡ଼ିକ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଲା ବୋଲି ଆସିଲା? ତ ଗୋଟେଟା ଆସିଲା ଏଇଟା 5600ଟା ଆସିଲା, ତାପରେ ହଜାରଟା ଆସିଲା, ତାପରେ ଏଇ ଯେଉଁ ବଡ଼ ସଂଖ୍ୟାଟା ଆସିଲା, ବୁଝିପାରିଲ? ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନଟା କ'ଣ ଦେଲା, 7 ନମ୍ବରଟା। ଏକକ ଅଙ୍କରେ ଜିରୋ ନଥାଇ ଏହିପରି ଦୁଇଟି ସଂଖ୍ୟା ଲେଖ ଯେଉଁମାନଙ୍କର ଗୁଣଫଳ କେତେ ଆସୁଥିବ? 10,000 ହେବ। ବୁଝିପାରିଲ? ତ ଏକକ ଅଙ୍କରେ ଜିରୋ ନଥାଇ ଏହିପରି ଗୋଟିଏ ଦୁଇଟି ସଂଖ୍ୟା ଲେଖ ଯେମାନଙ୍କର ଗୁଣଫଳ କେତେ ଆସୁଥିବ? 10,000 ଆସୁଥିବ। ତାହେଲେ ସେଇ ଦୁଇଟି ସଂଖ୍ୟା କ'ଣ କ'ଣ ହେଇପାରିବ? ତ ଆମେମାନେ କ'ଣ ଜାଣୁ? ଆମେମାନେ ଜାଣୁ କି 10,000ଟା କେତେଟା 10କୁ ଗୁଣିଲେ ଆସିବ? ଚାରିଟା 10କୁ ଗୁଣିଲେ ଆସିବ। 1, 2, 3, 4, ଚାରିଟା 10କୁ ଗୁଣିଲେ ଆମର 10,000 ଆସିବ। ଏହାକୁ ଏହିପରି ବି ଲେଖି ହେବ, ମାନେ 10ଟାକୁ ଭାଙ୍ଗିବ, 2 ଗୁଣନ 5 ଲେଖିବ। ତାପରେ ପୁଣି ଏଇଟାକୁ ଭାଙ୍ଗିବ, 10ଟାକୁ ଭାଙ୍ଗିବ, ଆଉ ଗୋଟେ 10ଟାକୁ 2 ଗୁଣନ 5। ଏଟାକୁ ସେହିପରି ଭାଙ୍ଗି ଲେଖିବ, ଏଟାକୁ ସେହିପରି ଭାଙ୍ଗି ଲେଖିବ। ତା ମାନେ ଏଇଠି ଆମର ଚାରିଟା 2 ଆସିବ ଆଉ ଚାରିଟା 5 ଆସିବ। ଏଇଠି ଦେଖ, ତା ମାନେ ଆମର ଏଇଟାକୁ ଆମେ ଏହିପରି ଲେଖିପାରିବା, ଚାରିଟା 2 ଆଉ ଚାରିଟା 5। ତା ମାନେ ଏଇଠି ଆମର ଚାରିଟା 2କୁ ଗୁଣନ କଲେ କେତେ ଆସିବ, ଚାରିଟା 5କୁ ଗୁଣନ କଲେ କେତେ ଆସିବ? ଏଇମାନଙ୍କୁ ଗୁଣନ କରିକି ଦେଖିବ ତ ଯେତିକି ଆସିବ ସେଇ ଦୁଇଟା ସଂଖ୍ୟା, ତ ସେଇ ଦୁଇଟା ସଂଖ୍ୟାର ଆମର ଏକକ ଅଙ୍କରେ ଜିରୋ ରହିବ ନାହିଁ। ସେଇ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଆମର 10,000 ବି ମଧ୍ୟ ଆସିବ। ତେଣୁ ଆମର 2 into 2 into 2 into 2 into ଚାରିଟା 2କୁ ଗୁଣନ କଲେ ଆମର 16 ଆସିବ ଏବଂ ଚାରିଟା 5କୁ ଗୁଣନ କଲେ ଆମର କେତେ ଆସିବ? 625 ଆସିବ। ଏବେ ଆମେ ଯଦି 16 ଆଉ 625କୁ ଗୁଣନ କରିବା, ତାହେଲେ ଆମର 10,000 ଆସିଯିବ। ବୁଝିପାରିଲ 10,000 କିପରି ଆସିଲା? ଏବେ ଆମର 16 ଆଉ 625କୁ ଗୁଣନ କଲେ କେତେ ଆସିଲା? 10,000 ଆସିଲା। ଉଭୟ ସଂଖ୍ୟାର ଏକକ ଅଙ୍କରେ ଜିରୋ ନାହିଁ। ତାହେଲେ ଉତ୍ତର ଆମର ଦୁଇଟି ସଂଖ୍ୟାଟି କ'ଣ କ'ଣ ଆସିବ? 16 ଆଉ 625 ଲେଖିବ। ବୁଝିପାରିଲ? କ'ଣ କ'ଣ ଲେଖିବ? 16 ଆଉ 625 ଦୁଇଟି ଅଙ୍କ ସଂଖ୍ୟା ଯାହାର ଏକକ ଅଙ୍କରେ ଶୂନ ନାହିଁ, କିନ୍ତୁ ଗୁଣଫଳ କେତେ ଆସୁଥିବ? 10,000 ହେବ।
ତାହେଲେ ଆଜି ପାଇଁ ଏତିକି ଥାଉ। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ 5.6 ସଂଖ୍ୟା ସହିତ କୌତୁହଳ ବା ମଜା ଦେଖିବା। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ଲାସ୍ରେ ଦେଖା ହେବ। ରାଧେ ରାଧେ।